ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଶୁଭସ୍ମିତାସ୍ ୱାର୍ଲଡକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡ ଆସିଥିଲେ ଲାଷ୍ଟ ୱିକ୍ରେ। ସେ ବି ସ୍ୱିଡେନରେ ରୁହନ୍ତି, କିନ୍ତୁ ସେ ଆଉ ଗୋଟେ ସିଟିରେ ରୁହନ୍ତି, ଯେଉଁଟାକି ଏଠୁ 500-600 କିଲୋମିଟର ଦୂରରେ ଅଛି। ତ ସେ ଆସିଥିଲେ ତାଙ୍କ ପିଲାମାନଙ୍କ ସହିତ ଷ୍ଟକହୋମ୍ ବୁଲିବାକୁ। କିନ୍ତୁ ଆସିଥିଲେ ତ ଆମେ ସମସ୍ତେ ପ୍ଲାନ୍ କରିଥିଲୁ କି ଆମେ ସମସ୍ତେ ମିଶିକି ଯିବୁ। ପ୍ଲାନ୍ ହେଇଥିଲା, ମିଶିକି ବି ଯାଇଥିଲୁ, କିନ୍ତୁ ଗୋଟେ ଜାଗାରେ ଏମିତି ହେଲା କି ମୁଁ ରହିଗଲି, ସମସ୍ତେ ପଳେଇଲେ ଆଉ ମୁଁ ରହିଗଲି। ତ କେଉଁଠି ଆମେ ପୁଣି କେମିତି ଦେଖାହେଲୁ, ଆମେ ସାଙ୍ଗରେ ବୁଲି ପାରିଲୁ କି ନାହିଁ, ତ କ'ଣ ହେଲା, ଆପଣ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ନିଶ୍ଚୟ ଦେଖିପାରିବେ। ଆଉ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ ମୁଁ ଆଶା କରୁଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ତ ଏବେ ଆମେମାନେ ଆସିଯାଇଛୁ ଟ୍ରେନ୍ରେ। ତ ଇଏ ହେଉଛନ୍ତି ସେ ଯେଉଁ ଫ୍ରେଣ୍ଡ ଓଡ଼ିଆ, ସିଏ ତାଙ୍କ ଝିଅ ସାନଭି। ତ ଆମେ ସମସ୍ତେ ଟ୍ରେନ୍ରେ ଆସିଗଲୁ। ଏଇଠି ପିଲାମାନେ ବି ଷ୍ଟ୍ରଲରରେ ତାଙ୍କର ବସିଛନ୍ତି। ତ ସମସ୍ତେ ଆମେ ଆସିଯାଇଛୁ। ଟ୍ରେନ୍ ଟିକେ ଲେଟ୍ ଥିଲା। ହେଉଛନ୍ତି ଅତୁଲ, ସିଏ ମୋ ହଜବେଣ୍ଡ। ତାପରେ ଏପଟ ସାଇଡ଼୍ରେ ବସିଛନ୍ତି ଆମ ଗୁଗୁଲ ଡୁଡୁଲ। ପରେ ଇଏ ହେଉଛନ୍ତି ସାନଭିଙ୍କ ମାମା, ପଛରେ ବସିଛନ୍ତି, ଆଉ ପୂଜା ଆଣ୍ଡ ସାନଭିଙ୍କ ମାମା। ତ ଆମେ ସମସ୍ତେ, ଆଉ ଯିଏ ତାଙ୍କ ପାପା ଯିଏ, ସେ ତାଙ୍କର ଆଉ ଗୋଟେ ବେବି କୁନିଟେ ଅଛି, ସେ ଷ୍ଟ୍ରଲରରେ ଅଛି। ତ ପିଲାମାନେ ଟ୍ରେନରେ ଚାଲୁଛନ୍ତି, ଏନ୍ଜୟ କରୁଛନ୍ତି। ତ ଆମେ ଏବେ ଫାଇନାଲି ସେଇଠି ପହଞ୍ଚିଗଲୁ ଟ୍ରେନରେ। ଏମିତିରେ ବି ଆମେମାନେ ଲେଟ୍ ହିଁ ଥିଲୁ ଟିକେ, ତ ଲେଟ୍ରେ ଚାଲିଥିଲୁ। ତାପରେ ସେମାନେ ଆଗ ଆଗ, ଆମେ ତାଙ୍କ ପଛରେ ହିଁ ଯାଉଥିଲୁ। ତ ଠିକ୍ ସେତିକି ବେଳେ ମୋ ହଜବେଣ୍ଡ ବି ତାଙ୍କର ଷ୍ଟ୍ରଲର ଧରିକି ପିଲାମାନଙ୍କ ସହିତ ଗଲେ, କିନ୍ତୁ ସେଠି ଟ୍ରାଫିକ୍ ଥିଲା, ତ ସିଏ କ୍ରସ୍ କରିକି ଗଲାବେଳେ ମୁଁ ଆଉ ତାଙ୍କୁ ପାଇଲିନି। ତ ସେମାନେ ସମସ୍ତେ ଚଢ଼ିଗଲେ, ଜଷ୍ଟ ସେମାନେ ଚଢ଼ିଲେ ଆଉ ମୁଁ ତାଙ୍କୁ ପାଇଲିନି। ତ ସେମାନେ ପଳେଇଲେ ଏଇଠି ଏଇଥିରେ ହିଁ। ତ ଏଇଟା ଆଗ ଛାଡ଼ି ଦେଇଥିଲା, ଏଇଟା ତାପରେ ଥିଲା। ତ ମୁଁ ଏଇଠି ରହିଗଲି। ତ ମୁଁ ଏକୁଟିଆ ରହିକି କ'ଣ ହିଁ କରିବି? ତ ମୁଁ ଏଠାର ଚାରିଆଡ଼ ଭିଡ଼ିଓ କଲି। ତାପରେ ଏଇଟା ହେଉଛି ତାଙ୍କର ରୟାଲ ହୋଟେଲ, ତ ଷ୍ଟକହୋମ୍ ସିଟି ଏଇଟା। ତ ଏଇଥିରେ ହିଁ ସମସ୍ତେ ସେମାନେ ଗଲେ ଭାରି। ଏଇଟା ତା ନେକ୍ସଟଟା। ତ କିନ୍ତୁ ମୁଁ ଜାଣିନଥିଲି, ଯେହେତୁ ମୁଁ ଗଲିନି, ମୁଁ ଠିକ୍ ଭାବିଲି କି ମୁଁ ୱେଟ୍ କରିବି। ତ ଆମେ ସେଥିରୁ ମୋ ହଜବେଣ୍ଡ ଆଉ ଗୋଟେ ଜାଗାରେ ଓହ୍ଲେଇ ଗଲେ ସେଠୁ, ତାପରେ ସେ ଆସିଗଲେ। ତାପରେ ମୁଁ ସେଇଠି ତାଙ୍କୁ ୱେଟ୍ କରିଥିଲି। ତାପରେ ଆମେ ପୁଣି ସେମାନେ ସେଠି ରହିଗଲେ, ଯେଉଁ ଫ୍ରେଣ୍ଡ ହେରିକା ସେମାନେ ସେଠି ଗଲେ। ତ ଆମେ ଆଉ ଗୋଟେ ଫେରିରେ ଆମେ ଗଲୁ। ସେଇଟା ବୋଟ୍ ଥିଲା ବଡ଼ଟା, ବଟ୍ ଆମେ ଫେରିରେ ଗଲୁ। ତ ଏଇଟା ହେଉଛି ପୁରା ଫେରି ଭିତରେ ଗଲେ ପୁରା ଷ୍ଟକହୋମ୍ ସିଟି ଦେଖାଯିବ ପୁରାପୁରି। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ରୁହନ୍ତୁ, ଆହୁରି ବହୁତ ଭଲ ଭଲ ଭ୍ୟୁଜ୍ ଆସିବ, ଆପଣଙ୍କୁ ଦେଖିବାକୁ ପାଇବେ। ଭିଡ଼ିଓରେ ରୁହନ୍ତୁ। ମୁଁ ସେଠି ଯେତେବେଳେ ୱେଟ୍ କରିଥିଲି, ମୋତେ ତିନି ଜଣ ଆସିକି ପଚାରିଥିଲେ, ସେମାନେ ବି ସ୍ୱିଡ଼ିସ୍ ହିଁ। ତ ସେଇଟା ବହୁତ ଭଲ ଲାଗିଲା କି ମୋତେ ତ ସମସ୍ତେ ପଳେଇଲା ପରେ ମୋତେ ବହୁତ କେମିତି ଗୋଟେ ଲାଗିଲା, ବହୁତ ଖରାପ ଲାଗିଲା ଆକ୍ଚୁଆଲି। ତ ସେମାନେ ମୋତେ ନୋଟିସ୍ କରୁଥିଲେ, ତ ସେମାନେ ଆସିକି ପଚାରିଲେ ହେଲ୍ପ ଦରକାର କି କ'ଣ, ତ ଆମେ ଦେଖିଲୁ କି ତୁମ ବୋଟ୍ ପଳେଇଛି, ତ ଇଏ ସିଏ। ତ ମୁଁ କହିଲି ଠିକ୍ ଅଛି, it's okay. ତ ମୁଁ ସେଇଠି ସେମାନଙ୍କ ୱେଟ୍ କଲି ହଜବେଣ୍ଡଙ୍କର। ତ ତାପରେ ମୋ ହଜବେଣ୍ଡ ପଳେଇ ଆସିଲେ। ତାପରେ ଆମେ ପୁଣି ଆଉ ଗୋଟେ ଫେରି।
ତ ଫେରି ତ ଚାଲିଛି, ବହୁତ ସୁନ୍ଦର ଦେଖିବା ପାଇଁ। ତ ପିଲାମାନଙ୍କୁ ବହୁତ ଭୋକ ଲାଗିଲାଣି ସେତେବେଳକୁ। ଆକ୍ଚୁଆଲି ଯାହା ବି ଆମେ ଟିଫିନ୍ ବନେଇକି ନେଇଥିଲୁ, ସେଇଟା ଆକ୍ଚୁଆଲି ସେମାନଙ୍କ ପାଖରେ ରହିଯାଇଥିଲା। ତ ସିଏ ପୂଜା କିଛି ଦେଇଥିଲା ପିଲାମାନଙ୍କ ପାଇଁ, ପୁରୀ ଯାହା ବି ନେଇଥିଲୁ ଟିଫିନରେ। ତ କିନ୍ତୁ ପିଲାମାନେ କହିଲେ ଆମେ ଚିପ୍ସ ଖାଇବୁ, ତ ପିଲାମାନେ ତାଙ୍କ ଚିପ୍ସ ଖାଉଛନ୍ତି। ତ ପିଲାମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଏତେ ସାରା ପାଖରେ, ଏତେ ପାଖରେ ସ୍ୱିଡ଼ିଶ ଲୋକଙ୍କୁ ଫାର୍ଷ୍ଟ ଟାଇମ୍। ଏଥିରେ ସେମାନଙ୍କର ବି ଫାର୍ଷ୍ଟ ଏକ୍ସପିରିଏନ୍ସ ଫେରିରେ ବସିବା, ତ ସେମାନେ ବି ଏନ୍ଜୟ କରୁଛନ୍ତି। ମେନ୍ ହେଲା ଏଇ ଭ୍ୟୁଜ୍ କି ପାଣି ଭିତରୁ ପୁରା ସିଟିକୁ ଦେଖିବା, ତ ସେମାନଙ୍କୁ ବି ବହୁତ ଭଲ ଲାଗୁଛି।
ତ ଫେରିରେ ବୁଲାବୁଲି ସରିଲା ପରେ ଆମେ ଆସିଗଲୁ ଯେଉଁଠି ତାଙ୍କୁ କହିଥିଲୁ କି ଆମେ ତୁମକୁ ଗୋଟେ ଜାଗାରେ, ପର୍ଟିକୁଲାର ଜାଗା କୁଙ୍ଗଷ୍ଟ୍ରାଗାଟେନ୍ ଯେଉଁଟା, ସେଇଠି ଆମେ ୱେଟ୍ କରିଛୁ, ତୁମେମାନେ ସେଇଠିକି ଆସ। ତ ଏଇଠି ସବୁ ଫାଉଣ୍ଟେନ୍ ହେରିକା ଥିଲା ପିଲାମାନଙ୍କ ପାଇଁ। ତ ପିଲାମାନଙ୍କୁ, ଗୁଗୁଲକୁ ବହୁତ ଭଲ ଲାଗେ ପାଣି ପାଣି ପାଣି। ତାକୁ ତା ସାଙ୍ଗରେ ଆଉ ଗୋଟେ ସାଙ୍ଗ ବି ମିଳିଗଲା। ତ ସେମାନେ ଟିକେ ପାଣିରେ ତାଙ୍କର ଖେଳାଖେଳି ଚଲେଇଲେ। ତ ଆମେ ବି ସେଇଠି ଟିକେ ୱେଟ୍ କଲୁ, ଆମେ ବି ଥକି ଯାଇଥିଲୁ ବହୁତ। ତ ତାପରେ ଆଗରେ ଥିଲା ପିଲାଙ୍କୁ ଖାଇବା ପାଇଁ ବର୍ଗର କିଙ୍ଗ ହେରିକା। ତ ପିଲା ଟିକେ ଖେଳିଦେଲା ପରେ ତାପରେ ଆମେ ଯିବୁ। ଡୁଡୁଲ ତ ବିଲକୁଲ ବି ତାର ଷ୍ଟ୍ରଲରରୁ ବାହାରକୁ ବାହାରୁ ହିଁ ନଥାଏ, ସେ ସବୁବେଳେ ଟାୟାର୍ଡ଼। ତ ସେ ବି ବହୁତ ଟାୟାର୍ଡ଼ ହେଇଯାଇଥିଲା। କିନ୍ତୁ ଗୁଗୁଲ କେବେ ବି ଟାୟାର୍ଡ଼ ହୁଏନି, ତାକୁ ଯେତେ ଖେଳିବାକୁ କହିଲେ ବି ସେ ସବୁବେଳେ ଖେଳୁଥିବ। ତାପରେ ତାକୁ ଗୋଟେ ଫ୍ରେଣ୍ଡ ମିଳିଗଲା ସେଇଠି, ତ ଦୁଇ ଜଣ ଖେଳାଖେଳି କଲେ, ତାକୁ ବି ବହୁତ ଖୁସି ଲାଗିଲା। ତ ସ୍ୱିଡ଼ିଶ ପିଲା ବୋଧେ ସିଏ। କହନ୍ତି ସାଙ୍ଗ ହେବା ପାଇଁ କିଛି ଲାଙ୍ଗୁଏଜର ଆବଶ୍ୟକତା ନାହିଁ। ସେମିତି ପୁଣି ଆମେ ଆସିଗଲୁ। ସେଠି ସରିଲା ପରେ ରୋଡ଼ରେ ତାଙ୍କର କିଛି କ'ଣ ତ କିଛି ତ ଥିଲା ତାଙ୍କର ବାଇକର୍ସ ମାନେ ତ ବାଇକ୍ ତ ନୁହଁ, ଲୁନା ଟାଇପ୍ ହିଁ ଲାଗୁଛି, କିଛି ତ ତାଙ୍କର ଥିଲା। ତ ସେଇଟା ତାଙ୍କର ଚାଲିଥିଲା। ତ ଆମକୁ ଦେଖିବାକୁ ମିଳିଲା, ତ ମୁଁ ବି କହିଲି ମୁଁ ବି ଟିକେ ସୁଟ୍ କରିଦିଏ। ତାପରେ ଏଇଠୁ ଆମେ ବସ୍ ନେବା ପାଇଁ, ବସ୍ ପାଇଁ ଆମେ ଏଇଠି ୱେଟ୍ କରିଥିଲୁ। ବହୁତ ସୁନ୍ଦର ଜାଗା ବି ଏଇଟା। ଆଉ କିଛି ଟାଇମ୍ ପରେ ଆମେ ଘରେ ପହଞ୍ଚିଯିବୁ। ତ ବାଟରେ ଆମକୁ ମିଳିଲା, ବହୁତ ଦିନ ପରେ ମୁଁ ଖାଉଛି ପଣସ, ତ ବାଟରେ ମିଳିଲା ତ ଆଣି ପକେଇଥିଲେ, ତ ସମସ୍ତେ ମିଶିକି ଖାଇଲୁ। ତାପରେ ନେକ୍ସଟ ଡେ ସେ ଯେଉଁ ଫ୍ରେଣ୍ଡ ତାଙ୍କର ଆନିଭର୍ସରୀ ଥିଲା, ତ ଆମ ଘରେ ସେଇଟା ସମସ୍ତଙ୍କ ସାଙ୍ଗରେ ସେଲିବ୍ରେଟ୍ ହେଲା, କେକ୍ କଟିଂ ହେଲା। ପିଲାମାନଙ୍କୁ କେକ୍ କଟିଂ ପାଇଁ କିଛି ଅକେଜନ୍ର ଦରକାର ନାହିଁ, ଯେତେବେଳେ କହିଲେ ପିଲାମାନେ ସବୁବେଳେ କହିବେ ଆମ ବର୍ଥଡ଼େ ବର୍ଥଡ଼େ, ବହୁତ ଖୁସି। ତ ପିଲାମାନେ ଖୁସି ହେଇକି ତାଙ୍କର ସେଲିବ୍ରେଟ୍ କରୁଛନ୍ତି। ତାପରେ ସେଇଦିନ ଇଭିନିଂରେ ଆମେମାନେ ଯାଇଥିଲୁ ଗୋଟେ ଇଣ୍ଡିଆନ୍ ହୋଟେଲକୁ।
ଯେଉଁଠିକି ବହୁତ ଭଲ ଲାଗିଲା ଇଣ୍ଡିଆନ୍ ଫୁଡ଼୍, ଆଉ ତା'ର ଆମ୍ବିଏନ୍ସ ବି ବହୁତ ସୁନ୍ଦର। ଏଠି ଇଣ୍ଡିଆନ୍ କମ୍ ଆଉ ସ୍ୱିଡ଼ିଶ ଲୋକ ବେଶୀ ଯାଆନ୍ତି, ଯେଉଁମାନେ ଇଣ୍ଡିଆନ୍ ଖାଇବା ବହୁତ ପସନ୍ଦ କରନ୍ତି। କିନ୍ତୁ ସେମାନେ ସେଇ ହିସାବରେ ସେଠି ତିଆରି କରନ୍ତି, ସ୍ପାଇସ୍ ବିଲକୁଲ ହେଇନଥିବ, କ୍ରିମି ଗ୍ରେଭି ଥିବ, ତ ସେମିତିଆ ହିଁ। ତ ବହୁତ ସ୍ୱିଡ଼ିଶ ଏଠି। ତ ତାପରେ ଆମେ ବି ଯାଇକି ପହଞ୍ଚିଲୁ। ଆହୁରି ବି ବହୁତ ହୋଟେଲ ଅଛି, ରେଷ୍ଟୁରାଣ୍ଟ, କିନ୍ତୁ ଆମେ ସେଠି ଟ୍ରାଏ କରିଥିଲୁ। ସେଠି ତ ବହୁତ ମାନେ ଠିକ୍ ରେଟ୍ରେ ବହୁତ କ୍ୱାଣ୍ଟିଟି ମିଳିଯିବ, କିନ୍ତୁ ଏଠି କ୍ୱାଣ୍ଟିଟି ବହୁତ କମ୍, କିନ୍ତୁ ଖାଇବା ବି ବହୁତ ଟେଷ୍ଟି। ତ ଆଜି ଯେହେତୁ ଗୁରୁବାର ଥିଲା, ତ ଜେଣ୍ଟସ୍ ମାନଙ୍କର ନନଭେଜ୍ ଆଉ ଆମ ଲେଡ଼ିଜ୍ ମାନଙ୍କର ଭେଜ୍। ଭେଜ୍ରେ ଡାଲ ଫ୍ରାଏ ଥିଲା ଆଉ ପନିର ଏମିତିଆ। ତ ବହୁତ ହି ଟେଷ୍ଟି ଖାଇବା, ତ ବହୁତ ହି ଟେଷ୍ଟି ଲାଗିଲା ଆମକୁ। ତ ତାପରେ ଆମେ ପଳେଇ ଆସିଲୁ। ଆମେ ଆସିଲା ବେଳକୁ ହେଇଯାଇଥିଲା 9:30 ଆରାଉଣ୍ଡ ହେଇଯାଇଥିଲା। ତ ଭାବିଲି କି ଆପଣମାନଙ୍କ ପାଇଁ ଇଭିନିଂର ଗୋଟେ ରଖିବି, ସୁଟ୍ କରିବି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ। ତ ଏଇଟା ହେଉଛି ଇଭିନିଂ, ମାନେ 9:30 ଆରାଉଣ୍ଡ ଇଭିନିଂ ହୁଏ। ତ ଆମେ ଚାଲିଲୁ ଘରକୁ। ଇଭିନିଂ ଟାଇମ୍ରେ ବି ବହୁତ ସୁନ୍ଦର ଦେଖାଯାଏ।
ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍ କମେଣ୍ଟ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁଥିରେ ମୋର ଆଗକୁ ଯାହା ବି ଭିଡ଼ିଓଜ୍ ଆସିବ, ଯାହା ବି ସର୍ଟସ୍ ଆସିବ, ତ ଆପଣମାନଙ୍କୁ ତା'ର ନୋଟିଫିକେସନ୍ ଆସିଯିବ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ମୋର ନେକ୍ସଟ ବ୍ଲଗ୍ରେ।